ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆପଣ ପ୍ରାୟତଃ ବହୁତ ଲୋକଙ୍କୁ ଦେଖିଥିବେ, ସେ ତାଙ୍କର ପର୍ସରେ ପଇସା ଛଡ଼ା ଆହୁରି ବହୁତ କିଛି ଜିନିଷ ରଖିଥାନ୍ତି। ଆପଣଙ୍କୁ ଜାଣିବା ପାଇଁ କହିଦେଉଛୁ ଯେ ଅନେକ ଲୋକ ତାଙ୍କ ପର୍ସରେ ଦେବୀ ଦେବତାଙ୍କ ଫଟୋ ରଖିଥାନ୍ତି। କିଛି ଲୋକ ନିଜ ପିତାମାତାଙ୍କର, କିଛି ଧାର୍ମିକ ଲୋଗୋ ଇତ୍ୟାଦି ରଖିଥାନ୍ତି। ଏମିତିରେ ଜାଣିବା ଜରୁରୀ ଯେ ପର୍ସ ଭିତରେ କାହାର ଓ କେଉଁ ଫଟୋ ରଖିବା ବହୁତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ କେଉଁ ବ୍ୟକ୍ତିମାନଙ୍କର କେଉଁ ଦେବତାଙ୍କ ଫଟୋ ରଖିବା ଉଚିତ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ମେଷ ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ପର୍ସରେ ଉଦୟ ହେଉଥିବା ସୂର୍ଯ୍ୟଙ୍କର ଫଟୋ ରଖିବା ଉଚିତ ଅଟେ। ଦ୍ୱିତୀୟରେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ପର୍ସରେ ଭଗବାନ ଶିବଙ୍କର ଫଟୋ ରଖିବା ଶୁଭ ହୋଇଥାଏ। ତୃତୀୟରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ନିଜ ପର୍ସରେ ନିଜର ମାତା ପିତାଙ୍କ ଫଟୋ ରଖିବା ବହୁତ ଭଲ ହୋଇଥାଏ। ଚତୁର୍ଥରେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ପର୍ସରେ ସରସ୍ୱତୀଙ୍କ ଫଟୋ ରଖିବା ଉଚିତ ଅଟେ। ପଞ୍ଚମରେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ପର୍ସରେ ଗଙ୍ଗା ମାତାଙ୍କ ଫଟୋ ରଖିବା ଉଚିତ ଅଟେ। ଷଷ୍ଠରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ପର୍ସରେ ରାଧାକୃଷ୍ଣଙ୍କ ଫଟୋ ରଖିବା ଶୁଭ ହୋଇଥାଏ। ସପ୍ତମରେ ବିଛା ରାଶିର ବ୍ୟକ୍ତିମାନଙ୍କୁ ନିଜ ପର୍ସରେ ଶିବ ପରିବାରଙ୍କ ଫଟୋ ରଖିବା ଉଚିତ ହେବ। ଅଷ୍ଟମରେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ପର୍ସରେ ମା ଲକ୍ଷ୍ମୀଙ୍କର ଫଟୋ ରଖିବା ଶୁଭ ହୋଇଥାଏ। ନବମରେ ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ପର୍ସରେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ରଖିବା ଉଚିତ ହୋଇଥାଏ। ଦଶମରେ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ପର୍ସରେ ନିଜ ଗୁରୁଙ୍କ ଫଟୋ ରଖିବା ଭଲ ଅଟେ। 11ରେ ମୀନ ରାଶିର ବ୍ୟକ୍ତିମାନେ ନିଜ ପର୍ସରେ ଚନ୍ଦ୍ରମାର ଫଟୋ ରଖନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।